କେନ୍ତା ଜାଗା ପୁରା ଖତରନାକ ପୁରା। ଗୋଟେ ମନ୍ଦିର। ଗାଡ଼ିଟାକୁ ଏଇଠି ରଖିଦେଇଯିବା। ବିଶାଳ ବଟବୃକ୍ଷ। ପାହାଡ଼ ଚଢ଼ି ଚଢ଼ି ବେଢ଼ା ପରିକ୍ରମା କରିବା ନା ମୁଖ୍ୟ ଦ୍ୱାର। ଗୋଟେ ଆଜକୋଳି ଲତା ନା, ଗୋଟେ ବଡ଼ ଗଛଟା ହେଇଯାଇଛି। ରାଜକୋଳି ନିୟମ ଅଲଗାଟା କ'ଣ? ରାଜକୋଳି ହେଇଥିଲେ ଛୁଇଁ ଦେଲେ ବନ୍ଦ ହେଇଯିବ ପତ୍ର। ଅଛି ଶ୍ରୀ ଶ୍ରୀ ନବଗ୍ରହ ଦେବ ମନ୍ଦିର। ବେଲ ଗଛ ଅଛି, ମାନସିକ ଥିବ, ଏସବୁ ଟୋପରି ସବୁ ଦେଇଛନ୍ତି, ବନ୍ଧା ହେଇଛି। ଏପଟେ ଦେଖିବା ମା ପାର୍ବତୀ ଦେବୀ। ଏଇପଟେ ପୁରା ଚଢ଼ିଗଲା ନା ଗାଡ଼ି ପୁରା କେତେ ଉଞ୍ଚା ଦେଖିପାରୁଥିବେ। ଗୋଟେ ସ୍କୁଲ ଅଛି ଏଠି। ଆଉ ଗୋଟେ ଅଛି କି ବୋଦା ମୁଣ୍ଡିଆରେ ବାହାରିକି ଯିବାକୁ ପଡ଼ିବ, ଏତେ ବାଟ କି ଯିବାକୁ ପଡ଼ିବ। ଚାଲିଲୁ, ଆସିଥିଲୁ ମଞ୍ଚେଶ୍ୱର, ମଞ୍ଚେଶ୍ୱରରୁ ଚାଲିଲୁ ଘରକୁ। କାହିଁକି ବହୁତ କେଡ଼େ ବଡ଼। ସଉରିଠାରୁ ରାମେଶ୍ୱର।
ଦୁଇଟା ଦେବେ, 7 ଅପ୍ ଦୁଇଟା ଦେଇଦେବେ। ଆଉ
ପାଟି ଜୋରେ ପିଇ ପାରୁନି ଆଉ ବୋହି ଯାଉଛି ସବୁ।
ଟିକେ ଟିକେ ଯୋଉ ବର୍ଷା ହେଇଯାଉଛି, ଗୁଳୁଗୁଳି ହଉଛି।
ହଁ, ଇଏ ହେଇଯିବ ଗରମ।
କ'ଣ ଦେଖିଲୁ, ପାଣି କେମିତି ହଉଛି? ଦେଖୁଛୁ, ଏପଟେ କେମିତି ଧୀରେ ଆସୁଛି ପାଣି, ଦେଖିପାରୁଛୁ? ଏପଟେ ଦେଖ, ଏପଟେ ଦେଖ, କେମିତି ପାଣି କେମିତି ହଉଛି। ପିଲାଟା ଡରିଗଲା ପୁରା, ଡରି ଯାଉଛି ପାଣିରେ। ଆଉ ପହଁରା ଶିଖିବୁ କେମିତି? ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆସିବ, ଦେଖିବେ, ଖତରନାକ ଭିଡ଼ିଓ ଆସିବ ଆଗକୁ। ପୁରା କଣ୍ଟେଣ୍ଟ ଭାବିକି ରଖିଛି, ଆସିବ ଆଗକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓଡ଼ିଶାରେ ଯେତିକି ମୋଟୋ ବ୍ଲଗିଂ କରୁଛନ୍ତି, ଏମିତି ଗୋଟେ କଣ୍ଟେଣ୍ଟ କେହି ଭାବିନଥିବେ, ଯେମିତି କଣ୍ଟେଣ୍ଟ ଆମ ଚ୍ୟାନେଲରେ ଆସିବ।